ନମସ୍କାର, ମୁଁ କବିତା, କବିତା ଓଡ଼ିଆ ଫୁଡ଼କୁ ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ପୁରା ନୂଆ ଷ୍ଟାଇଲରେ ଏବଂ ଇଜି ପ୍ରୋସେସ୍ରେ ଟେଷ୍ଟି ଟେଷ୍ଟି ଲେମ୍ବୁ ଚାରୁ ବନେଇକି ଦେଖେଇବି। ଯଦି ଆପଣଙ୍କୁ ଏହି ରେସିପିଟି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଲେମ୍ବୁ ଚାରୁ ବନେଇବା ପାଇଁ ପ୍ରଥମେ ଆମେ କଢ଼େଇରେ 2 ଗ୍ଲାସ୍ ପାଣି ଦେବା। ଏବେ ଆମେ ପାଣି ଦେଲା ପରେ ଏଥିରେ ଲେମ୍ବୁ ରସ ଆଡ଼୍ କରିନେବା। ମୁଁ 2ଟି ଲେମ୍ବୁକୁ ଏମିତି ଚିପୁଡ଼ିକି ରସ ବାହାର କରିନେଇଛି। ଏବେ ଆମେ ଏହି ଲେମ୍ବୁ ରସକୁ ପାଣିରେ ଆଡ଼୍ କରିନେବା। ଏଥିରେ ଏବେ ଆମେ ହାଫ୍ ଚାମଚ ହଳଦୀ ପାଉଡ଼ର ଦେବା ଏବଂ ସ୍ୱାଦ ଅନୁସାରେ ଲୁଣ ପକାଇକି ଏହାକୁ ସବୁ ଆମେ ଭଲ ଭାବେ ମିକ୍ସ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବା ଏବଂ ଏହି ଚାରୁ ଫୁଟିବା ପାଇଁ ଆମେ 5 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଆମର ଏଠି ଚାରୁ କେମିତି ପୁରା ଭଲ ଭାବେ ଫୁଟିଗଲାଣି। ଏବେ ଆମେ ଏହାକୁ ସାଇଡ଼୍ କରିକି ରଖିବା ଏବଂ ଚାରୁ ପାଇଁ ଛୁଙ୍କ ପ୍ରସ୍ତୁତ କରିନେବା। ମୁଁ ଏଠି ଛୁଙ୍କ ବନେଇବା ପାଇଁ ଗୋଟିଏ ତଡ଼କା ପେନ୍ ନେଇଛି। ପ୍ରଥମେ ଆମେ ତଡ଼କା ପେନ୍ରେ 2 ଚାମଚ ତେଲ ପକାଇବା ଏବଂ ତେଲ ଅଳ୍ପ ଗରମ ହେଲା ପରେ ଏଥିରେ ଏବେ ଆମେ ହାଫ୍ ଚାମଚ ସୋରିଷ ଦେବା, ହାଫ୍ ଚାମଚ ଜିରା, ହାଫ୍ ଚାମଚ ମେଥି, ହାଫ୍ ଚାମଚ ପାନମଧୁରୀ, ଗୋଟେ ପିଞ୍ଚ ହିଙ୍ଗୁ, ଗୋଟେ ଛୋଟ ପିସ୍ ଆମ୍ବ ଅଦାକୁ ମୁଁ ଏମିତି ଛେଚିକି ନେଇଛି, 2ଟି ଶୁଖିଲା ଲଙ୍କା ଦେବା ଏବଂ ଲାଷ୍ଟରେ ଆମେ 8-10ଟି ଭୃଷଙ୍ଗ ପତ୍ର ପକାଇବା। ଗ୍ୟାସ୍ର ଫ୍ଲେମ୍ ପୁରା ଲୋ ରଖିକି ଆମେ ଏହି ଛୁଙ୍କକୁ ଗୋଟେ ମିନିଟ୍ ପାଇଁ ଫ୍ରାଏ କରିନେବା। ଦେଖନ୍ତୁ, ଆମର ଏଠି ଛୁଙ୍କ କେମିତି ପୁରା ଭଲ ଭାବେ ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଏହାକୁ ଲେମ୍ବୁ ଚାରୁରେ ଦେବା। ଛୁଙ୍କ ଦେଲା ପରେ ଆମେ ଏହି ଲେମ୍ବୁ ଚାରୁକୁ ଆଉ ଗୋଟେ ମିନିଟ୍ ପାଇଁ କୁକ୍ କରିନେବା। ଦେଖନ୍ତୁ, ଆମର ଏଠି ଲେମ୍ବୁ ଚାରୁ ପୁରାପୁରି ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଏବଂ ଏହାକୁ ଆମେ ସର୍ଭ ପାଇଁ ଗୋଟିଏ ବାଉଲକୁ ବାହାର କରିନେବା। ଏହି ଲେମ୍ବୁ ଚାରୁ ଆପଣ ଅତି ସହଜରେ ଘରେ ବନେଇକି ଖାଇପାରିବେ। ଦେଖନ୍ତୁ, ଆମର ଏଠି ପୁରା ଟେଷ୍ଟି ଟେଷ୍ଟି ଏବଂ ପୁରା ଇଜି ପ୍ରୋସେସ୍ର ଗରମାଗରମ ଲେମ୍ବୁ ଚାରୁ ପ୍ରସ୍ତୁତ ହେଇଯାଇଛି। ଆପଣମାନେ ଏହାକୁ ଘରେ ଟ୍ରାଏ କରନ୍ତୁ ଆଉ ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ନିଶ୍ଚୟ ସେୟାର କରନ୍ତୁ।